ନମସ୍କାର, ଓଡ଼ିଶା A1 news channel ତରଫରୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ପ୍ରଥମେ ନଜର ପକେଇବା ଆଜିର ଖବର ଉପରେ। ବର୍ତ୍ତମାନ ସ୍ଥିତିରେ କୋଭିଡ କଟକଣାରେ ସାହାଯ୍ୟର ହାତ ବଢେଇଛନ୍ତି ଖ୍ରୀଷ୍ଟିଆନ ସମାଜର ଫିଲୋସଫି ସେଣ୍ଟର। ଖବର ହେଉଛି ନବରଙ୍ଗପୁର ବ୍ଲକ ଅନ୍ତର୍ଗତ କୁମୁଲି ଗ୍ରାମର ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ବା ଗରିବ ବ୍ୟକ୍ତିମାନଙ୍କୁ ନେଇ ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସହ ବିଭିନ୍ନ ଦିଗରୁ ସାହାଯ୍ୟ କରିଛନ୍ତି ଫିଲୋସଫି ସେଣ୍ଟର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକେଇବା ଆମ ପ୍ରତିନିଧି ବେଣୁଗୋପାଳ ରାଓଙ୍କ ବିଶେଷ ରିପୋର୍ଟ। କୋଭିଡ ସମୟରେ ସାହାଯ୍ୟର ହାତ ବଢ଼ାଇଛି ଖ୍ରୀଷ୍ଟିଆନ ସମାଜର ଫିଲୋସଫି ସେଣ୍ଟର। କରୋନା ସଂକ୍ରମଣ ଆରମ୍ଭରୁ ଖ୍ରୀଷ୍ଟିଆନ ସମାଜର ଫିଲୋସଫି ସେଣ୍ଟର ନାମକ ଏକ ସଂସ୍ଥା ଗରିବମାନଙ୍କ ପାଇଁ ଏକ ସାହାରା ହୋଇଥିବା ଦେଖିବାକୁ ମିଳିଛି। ଏହି ସଂସ୍ଥା କରୋନାର ପ୍ରଥମ ଲହରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଗରିବ, ଭିନ୍ନକ୍ଷମ, ବିଧବା ଏବଂ ଶିଶୁମାନଙ୍କୁ କରୋନା ସମୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତରେ ଖାଦ୍ୟପେୟର ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ଆଜି ଫିଲୋସଫି ସେଣ୍ଟରର ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ହିଆଲ, ପତ୍ନୀ ମାଲବିକା ହିଆଲ, ଦୁଇ ପୁଅ ସମେତ ସେଣ୍ଟର କିଛି ସଭ୍ୟ ନବରଙ୍ଗପୁର ବଡ଼ କୁମୁଲି ସ୍ଥିତ ନିଜ ବାସଭବନଠାରେ 300ରୁ ଉର୍ଦ୍ଧ୍ୱ ବିଧବା, ଭିନ୍ନକ୍ଷମମାନଙ୍କୁ ଏକ ମାସର ରେସନ ସହ 25 କେଜି ପ୍ୟାକେଟ ଚାଉଳ ପ୍ରଦାନ କରିଥିଲେ। ଆଗରୁ ଏହି ସେଣ୍ଟର ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ, ପାପଡ଼ାହାଣ୍ଡି ବ୍ଲକ ଓ ନବରଙ୍ଗପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ କୋଭିଡ ସମୟରେ ଶିଶୁମାନଙ୍କୁ ଶିଶୁ ଖାଦ୍ୟ ଓ ଗରିବମାନଙ୍କୁ ରେସନ ଦେଇ ଆସୁଛି ବୋଲି ସେଣ୍ଟର ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ହିଆଲ କହିଛନ୍ତି। ସରୋଜ କୁମାର ହିଆଲ, ଫିଲୋସଫି ସେଣ୍ଟର ନିର୍ଦ୍ଦେଶକ।
ସମୟରୁ ଆରମ୍ଭ କରିଥିଲୁ ଆଉ ଏବେ ଯେଉଁଟା ସେକେଣ୍ଡ ୱେଭ୍ଟା ଷ୍ଟାର୍ଟ ହେଲା, ବହୁତ ଲୋକମାନେ ଦୁଃଖରେ ଥିବା ଦେଖିକି ଆମର ମନଟା ବହୁତ ତାଙ୍କ ପାଇଁ ଗୋଟେ ଚିନ୍ତା ଆସିଲା। ସେଥିପାଇଁ ସମସ୍ତ ବିଧବା ଲୋକକୁ ଏକା ଆମେ ଲିଷ୍ଟ କଲୁ। ସମସ୍ତ ବିଧବା ଲୋକକୁ ଡାକିକି ୱାନ୍ ମନ୍ଥର ଗ୍ରୋସରୀ ଦେବା ପାଇଁ ଆମେ ଗୋଟେ ଚିନ୍ତା କଲୁ। ନବରଙ୍ଗପୁରରେ ଆମେ ଭାଟଶାଲଗୁଡ଼ାରେ, ତାପରେ ଇଏ ଝାଡ଼କୁସୁମୀରେ, ତାପରେ ଆମର ସେମଳା ଆଉ ତୁମଜାଗୁଡ଼ା, ବହୁତ ତୁମ୍ବରଲା ଏରିଆରେ ଆଉ ଛତିଶଗଡ଼ କୋଟପାଡ଼ରେ, କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁ ଏପଟେ ସବୁ ଦୁଇ ଲାଷ୍ଟ ୱାନ୍ ଇୟର୍ରୁ ଆମେ ବାଣ୍ଟି ବାଣ୍ଟି ଆସିଛୁ। ହଁ, ଛତିଶଗଡ଼ରେ ବି ବାଣ୍ଟିଲୁ ଆମେ ତିରଥଗଡ଼ରେ, ତାପରେ ଇଏ ଆମର ଯେଉଁ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡ ବର୍ଡ଼ରରେ ବାଣ୍ଟିଲୁ। ବହୁତ ଜାଗାରେ ବାଣ୍ଟି ବାଣ୍ଟି ଆସିଛୁ। ଏଠିର ଯେଉଁ ଆମର ଏପଟର କେତେ ଗୋଟେ 10ଟା ଭିଲେଜର ଲୋକ ଆସିଛନ୍ତି ଆଜି। ଗୋଟେ 10ଟା ଗାଁର ଲୋକ ମିଶିକି ଏଠି କିଏ ମାନେ ଅଟୋରେ ଆସିଲେ, କିଏ ମାନେ ଟେମ୍ପୋ ଟ୍ରାଭେଲ ବୁକ୍ କରିକି ଆସିଛନ୍ତି ସମସ୍ତେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ଘରେ ପଶିଯାଇଥିବା ଭାଲୁକୁ ଉଦ୍ଧାର କରିଛନ୍ତି ନବରଙ୍ଗପୁର wild life team. ନବରଙ୍ଗପୁର wild life team ଦ୍ୱାରା ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଝରିଗାଁ ବ୍ଲକର ରାଣୀଚୌରା ଗ୍ରାମରେ ଜଗି ସାନ୍ ତାଙ୍କ ଘରେ ଏକ ଭାଲୁ ପଶିଯାଇଥିବା ଜଣାପଡ଼ିଛି। ସେହି ଭାଲୁକୁ ନବରଙ୍ଗପୁର ୱାଇଲ୍ଡ ଲାଇଫ ଟିମ୍ ଦ୍ୱାରା ଉଦ୍ଧାର କରାଯାଇଥିଲା। ତେବେ ଆସନ୍ତୁ ନଜର ପକେଇବା ଆମ ପ୍ରତିନିଧି ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ସହ ବସନ୍ତ ସାହୁଙ୍କ ରିପୋର୍ଟ। ଦୀର୍ଘ 3 ଘଣ୍ଟା ପରିଶ୍ରମ ପରେ ଉଦ୍ଧାର ହେଲା ଘରେ ପଶିଯାଇଥିବା ଭାଲୁ। ଦୀର୍ଘ 3 ଘଣ୍ଟା କାଳ ପରିଶ୍ରମ ପରେ ନବରଙ୍ଗପୁର ୱାଇଲ୍ଡ ଲାଇଫ ଟିମ୍ ଘରେ ପଶିଥିବା ଭାଲୁକୁ ଉଦ୍ଧାର କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରଣିଚହରା ଗ୍ରାମରେ ଆଜି ଦିନ 12ଟା ବେଳେ ଗ୍ରାମର ଯୋଗୀ ସାନ୍ତାଙ୍କ ଘରେ ଏକ ଜଙ୍ଗଲୀ ଭାଲୁ ପଶି ଯାଇଥିଲା। ସେହି ସମୟରେ ଘର ଭିତରକୁ ଚାରି ଲୋକ ରହିଥିଲେ। ଭାଲୁଟି ଭାଗ୍ୟବଶତଃ କାଠ ରଖୁଥିବା ରୁମରେ ପଶିଥିଲା, ତେଣୁ ଅଳ୍ପକୁ ରକ୍ଷା ପାଇଥିବା କହିଛନ୍ତି ପରିବାର ଲୋକ। ତେବେ ଭାଲୁ ପଶିଥିବା ରୁମକୁ ବାହାରୁ ବନ୍ଦ କରି ଦିଆଯାଇଥିଲା। ଏହି ସମ୍ପର୍କରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେବାରୁ ଘଟଣାସ୍ଥଳରେ ଝରିଗାଁ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଯାଇଥିଲେ। ପରେ ନବରଙ୍ଗପୁର ଡିଏଫଓଙ୍କ ନିର୍ଦ୍ଦେଶରେ ଏକ 7 ଜଣିଆ ୱାଇଲ୍ଡ ଲାଇଫ ସ୍ୱତନ୍ତ୍ର ଟିମ୍ ଆସି ଭାଲୁକୁ ଦୀର୍ଘ 3 ଘଣ୍ଟା ପରିଶ୍ରମ ପରେ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ଭାଲୁକୁ ଚିକିତ୍ସା କରି ଜଙ୍ଗଲକୁ ଛଡ଼ାଯିବ ବୋଲି କହିଛନ୍ତି ବନ ବିଭାଗ କର୍ମଚାରୀ।
ଗଜମତି ଘରେ କୁଆଡ଼ୁ ଅଚାନକ ବାହାରି ହେଲା ଭାଲୁ ଆରି ପଶିଗଲା ଘର ଭିତରେ। ଘର ଭିତରେ ପଶିକରି ତାଙ୍କୁ ସେ 12ଟା ଖଣ୍ଡେ ହେଇଥିଲା ତ ରୋଷେଇବାସ କରୁଥିଲେ। ଘରେ ପଶିଗଲାରୁ ସେମାନଙ୍କୁ ଗାଁ ବାଲା ଯାଇକି ଉଦ୍ଧାର କରିକିରି ସେ ଭାଲୁକୁ ସେ ଭିତରେ ଏକା ରହିଯାଇଛି। ଭାଲୁ ଭିତରେ ରହିଯିବାରୁ ବନ କର୍ମଚାରୀମାନଙ୍କୁ କହିଲାରୁ ଆସିକରି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଭାଲୁଟା ଭିତରେ ତାକୁ ତାଲା ମାରିକି ବନ୍ଦ କରି ରଖାହେଇଛି। ଗ୍ରାମବାସୀକୁ ଭୟଭୀତ ଲାଗୁଛି। ଏଇଟା କୋଉ ପ୍ରକାର କିସ୍ କଲେ କେମିତି କରି ନେବେ ସେଟାକୁ ଭାବୁଛୁ ଆମେ।
ଆମେ ଘର ବାହାରେ ରେଲୁ ଆଜ୍ଞା, ଆରି ଭାଲୁ ଦେଖିଲାକୁ ଘର ଭିତରେ ପଲାଇଲୁ ଚାରିଜଣ, ଆରି କପାଟ ଚୁଟି ହେଲୁ। ଗାଁର ଲୋକ ସବୁ ଆଇଲା କାଜେ ବାହାରା ବଲଲା କାଜେ ଆମେ ବାହାରିଲୁ। ଆମର ଘରେ ଭାଲୁ ହଲ୍ଲା ଅଛି ଆଜ୍ଞା। କାଠ ରଖିବୁ ଆଜ୍ଞା, କାଠ ରଖବା ଜାଗା ନେ ଭାଲୁ ଅଛି।
ଭାଲୁଟା ମେଦନା ସେକ୍ସନର ରାଣୀ ଚଚରା ଗ୍ରାମ ଯୋଗେନ୍ଦ୍ର ସାନ୍ତା ଘରେ ପଶି ଯାଇଥିଲା। ଆଉ ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ଷ୍ଟାଫ୍ ଆସି ତାଙ୍କୁ ବହୁତ 4-5 ଘଣ୍ଟା ପର୍ଯ୍ୟନ୍ତ ବହୁତ ଚେଷ୍ଟା କରିକି ତାଙ୍କୁ ଉଦ୍ଧାର କରିଛନ୍ତି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ସହ ବସନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.